ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଅମୃତମାନର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କର ଏକ ବାକ୍ୟକୁ ଧ୍ୟାନ କରିପାରୁଛୁ। ପ୍ରଭୁ ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆସନ୍ତୁ ଆମମାନେ ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଏମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ନାମକୁ। ତୁମେ ମହାନ ପରମେଶ୍ୱର, ତୁମରି ଦୟା ହେତୁ ପ୍ରଭୁ ଆମେ ବିନଷ୍ଟ ହେଇନାହୁଁ। ପ୍ରତିଦିନ ଆମେ ତୁମରି ବାକ୍ୟ ଦ୍ୱାରା ବୃଦ୍ଧି ପାଉଛୁ। ତତ୍ସହିତ ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହୁଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ଦିନଟି ମଧ୍ୟ ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର ଏବଂ ତୁମର ବାକ୍ୟ ଦ୍ୱାରା ଆଶୀର୍ବାଦ କର। ତୁମେ ଏହି କଥା କୁହ, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଏହି ବାକ୍ୟକୁ ଆମେ ବୁଝିପାରିବୁ, ଜୀବନରେ ବ୍ୟବହାର କରିପାରିବୁ। ତମେ ଏହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ, କାରଣ ଆପଣମାନେ ଅତି ଉତ୍ସାହର ସହିତ ଆମମାନଙ୍କର ଏ କାର୍ଯ୍ୟକ୍ରମରେ ଜଡ଼ିତ ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଆପଣମାନେ ଆମମାନଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ଏହି ବାକ୍ୟକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କର ବାକ୍ୟ ବୃଦ୍ଧି ପାଇବ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ସ୍ୱର୍ଗଦୂତ। ସ୍ୱର୍ଗଦୂତ। ଗତ କିଛି ଦିନ ହେଲା ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏବଂ ତତ୍ସହିତ ଜଡ଼ିତ କିଛି ଘଟଣାବଳୀ ଉପରେ ଧ୍ୟାନ କରୁଅଛୁ। ଗତକାଲି ଆମେ ଧ୍ୟାନ କରୁଥିଲୁ, ଯେତେବେଳେ ଯୀଶୁଙ୍କର ଜନ୍ମ ହେଲା ସେ ସମୟରେ କିଛି ମେଷପାଳକ ପଦାରେ ରହି ମେଷପଲ ଜଗୁଥିଲେ ଏବଂ ସେହି ସମୟରେ ସ୍ୱର୍ଗୀୟ ଦୂତ ଆସିଲେ ଏବଂ ସେମାନଙ୍କୁ ସୁସମାଚାର ଜଣାଇଲେ। ଏହାପରେ କ'ଣ ହୁଏ ଆଜି ଆମେ ଧ୍ୟାନ କରିବା ଏବଂ ସେଥିରୁ ଆମମାନଙ୍କ ନିମନ୍ତେ କ'ଣ ଶିକ୍ଷା ରହିଅଛି ତା ଶିକ୍ଷା କରିବା। ପାଠ କରିବା ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 2 ପର୍ବ 13 ପଦ ଏବଂ 14 ପଦ। ଲୂକ 2 ପର୍ବ 13 ପଦ ଏବଂ 14 ପଦ ଲେଖାଯାଏ, ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ସେହି ସ୍ୱର୍ଗୀୟ ଦୂତ ମେଷପାଳକମାନଙ୍କୁ ସୁସମାଚାର ଜଣାଇବା ସମୟରେ ସ୍ୱର୍ଗୀୟ ବାହିନୀର ଏକ ବୃହତ୍ ଅର୍ଥାତ୍ ଅନେକ ସ୍ୱର୍ଗୀୟ ଦୂତ ଉପସ୍ଥିତ ହେଉଛନ୍ତି ଏବଂ ସେମାନେ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଏଠାରେ ସ୍ୱର୍ଗୀୟ ଦୂତମାନେ ଯେଉଁ ସ୍ତବଗାନ କରୁଛନ୍ତି ତାହାକୁ ଆଜି ଆମେ ଚିନ୍ତା କରିବା। ଲେଖାଯାଏ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। କେଉଁ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି? ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ବୋଲି ଲେଖାଯାଉଛି। ଏହାର ଅର୍ଥ ଶାନ୍ତି ତାହାଠାରେ ରହିବ ଯାହା ଉପରେ ପ୍ରଭୁ ସନ୍ତୋଷ ଥାଆନ୍ତି ବା ପ୍ରସନ୍ନ ଥାଆନ୍ତି। ଚିନ୍ତା କରିବା, ପ୍ରଭୁ କାହାଠାରେ ପ୍ରସନ୍ନ ହୁଅନ୍ତି? ଏବ୍ରୀ ତାର 11 ପର୍ବ 6 ପଦକୁ ଯଦି ଆମେ ପାଠ କରୁ, ଲେଖାଯାଏ ବିଶ୍ୱାସ ବିନା ତାହାଙ୍କଠାରେ ସନ୍ତୋଷ ପାତ୍ର ହେବା ଅସମ୍ଭବ। ବିଶ୍ୱାସ ବିନା ପରମେଶ୍ୱରଙ୍କୁ ସନ୍ତୋଷ ବା ପ୍ରସନ୍ନ କରିବା କଦାପି ସମ୍ଭବ ନୁହଁ। ଯଦି ଆମକୁ ପ୍ରଭୁଙ୍କୁ ପ୍ରସନ୍ନ କରିବାର ଅଛି, ତେବେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବାକୁ ହେବ। ଯାହାର ବିଶ୍ୱାସ ଅଛି ପ୍ରଭୁ ତା ଉପରେ ପ୍ରସନ୍ନ ହେବେ ଏବଂ ଈଶ୍ୱରଙ୍କ ଶାନ୍ତି ସେମାନଙ୍କ ଉପରେ ବର୍ତ୍ତିବ।
ଅନେକ ସମୟରେ ଚିନ୍ତିତ ହୋଇଥାଉ, ଅଶାନ୍ତି ହୋଇଥାଉ। ଆମେ କୌଣସି ଖବର ପାଇବା ଦ୍ୱାରା ଆମେ ବ୍ୟତିବ୍ୟସ୍ତ ହୋଇଥାଉ। ଆମ ମଧ୍ୟରେ ଶାନ୍ତିର ଅଭାବ ଦେଖାଯାଇଥାଏ। ଏହାର ମୁଖ୍ୟ କାରଣ ହେଉଛି ଆମଠାରେ ବିଶ୍ୱାସର ଅଭାବ ଥାଏ। ଆମେ ସ୍ମରଣରେ ରଖିବା ଦରକାର ଯେ ଆମେ ପ୍ରଭୁଙ୍କର ସନ୍ତାନ, ପ୍ରଭୁ ଆମ ସହିତ ଅଛନ୍ତି, ତାଙ୍କର ଶାନ୍ତି ଆମ ସହିତ ଅଛି। ଏହାପରେ ଆମେ ଚିନ୍ତା କରିବା ସେ ସ୍ୱର୍ଗୀୟ ଦୂତଙ୍କ ବିଷୟରେ। ଯୀଶୁଙ୍କ ଜନ୍ମ ପୂର୍ବରୁ ଏବଂ ପରେ ଆମେ ଦେଖୁ ସ୍ୱର୍ଗଦୂତଙ୍କର ଏକ ବଡ଼ ଭୂମିକା ଅଛି। ବାରମ୍ବାର ସ୍ୱର୍ଗଦୂତ ଦେଖା ଦେଉଛନ୍ତି ଏବଂ କିଛି କହିଛନ୍ତି। ପ୍ରଥମେ ଗାବ୍ରିଏଲ ସ୍ୱର୍ଗଦୂତ ମରିୟମକୁ ଦେଖାଦେଲେ। ସେ କହୁଛନ୍ତି, ତୁମ୍ଭେ ଗର୍ଭବତୀ ହେବ ଏବଂ ପୁତ୍ର ପ୍ରସବ କରିବ, ତାଙ୍କର ନାମ ଯୀଶୁ ଦେବ। ତାପରେ ଜୋସେଫ ଯେତେବେଳେ ଜାଣୁଛନ୍ତି ମରିୟମ ଗର୍ଭବତୀ ହେବ ଏବଂ ଜୋସେଫ ମରିୟମକୁ ପରିତ୍ୟାଗ କରିବା ନିମନ୍ତେ ଚିନ୍ତା କରୁଛନ୍ତି, ସେତେବେଳେ ସ୍ୱର୍ଗୀୟ ଦୂତ ସ୍ୱପ୍ନରେ ଜୋସେଫକୁ ଦେଖା ଦେଉଛନ୍ତି ଏବଂ ତାଙ୍କୁ ବୁଝାଉଛନ୍ତି, ଏଇ ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ଏବଂ ତତ୍ପରେ ଦେଖୁ ଯୀଶୁଙ୍କ ଜନ୍ମ ପରେ ସ୍ୱର୍ଗଦୂତ ଆସି ମେଷପାଳକମାନଙ୍କୁ ଦେଖା ଦେଉଛନ୍ତି ଏବଂ ସୁସମାଚାର ଶୁଣାଉଛନ୍ତି। ପୁନର୍ବାର ଏକ ବୃହତ୍ ଦଳ ଆସୁଛନ୍ତି ଏବଂ ସ୍ତବଗାନ କରୁଛନ୍ତି। ଯୀଶୁଙ୍କ ଜୀବନରେ ସ୍ୱର୍ଗଦୂତମାନଙ୍କର ଭୂମିକା ଆମେ ଦେଖୁଛୁ। ଆମେ ଜାଣିବା ଦରକାର, କେବଳ ଯୀଶୁଙ୍କଠାରେ ସ୍ୱର୍ଗଦୂତମାନେ ଥିଲେ ତା ନୁହଁ, ସ୍ୱର୍ଗଦୂତ ଆମମାନଙ୍କ ଠାରେ ମଧ୍ୟ ଅଛନ୍ତି। ସ୍ୱର୍ଗଦୂତମାନେ ଈଶ୍ୱର ନୁହନ୍ତି, ସେମାନେ ଈଶ୍ୱରଙ୍କର ସୃଷ୍ଟି। ଈଶ୍ୱର ଆମମାନଙ୍କ ନିମନ୍ତେ ମଧ୍ୟ ସ୍ୱର୍ଗଦୂତମାନଙ୍କୁ ସୃଷ୍ଟି କରିଛନ୍ତି। ଆମେ ସେଇ ବିଷୟରେ ଚିନ୍ତା କରିବା। ଗୀତ ସଂହିତା 34 ପର୍ବ ତାର 7 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ତାହାଙ୍କର ଦୂତ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଏହାର ଅର୍ଥ, ଯାହାଠାରେ ଈଶ୍ୱରଙ୍କ ପ୍ରତି ଭୟ ଅଛି ତାଠାରେ ସର୍ବଦା ସ୍ୱର୍ଗଦୂତମାନେ ଛାଉଣି କରି ସୁରକ୍ଷା ଦିଅନ୍ତି ଏବଂ ସମସ୍ତ ଅମଙ୍ଗଳରୁ ସେମାନଙ୍କୁ ସେ ଉଦ୍ଧାର କରନ୍ତି। ଗୀତ ସଂହିତା 91 ଗୀତ ତାର 10 ପଦ 11 ପଦ ଲେଖାଯାଏ, ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ, କାରଣ ସଦାପ୍ରଭୁ ତୁମ୍ଭକୁ ରକ୍ଷା କରିବା ପାଇଁ ତାଙ୍କର ଦୂତଗଣକୁ ଆଜ୍ଞା ଦେବେ। ଏଇ ଦୁଇଟି ଅଂଶରୁ ଆମେ ଜାଣିପାରୁଛୁ ଯେ ଆମ ନିକଟରେ ସ୍ୱର୍ଗଦୂତମାନେ ଅଛନ୍ତି। ସ୍ୱର୍ଗଦୂତମାନଙ୍କର ଭୂମିକା କ'ଣ? ସେମାନଙ୍କୁ ରକ୍ଷା କରନ୍ତି। ପୁରାତନ ନିୟମରେ ମଧ୍ୟ ଆମେ ଅନେକ ସ୍ଥାନରେ ଦେଖୁ ସ୍ୱର୍ଗଦୂତମାନେ ଆସିଛନ୍ତି। ଯାକୁବଙ୍କୁ ଦେଖୁ, ଯାକୁବ ଏକ ସ୍ୱପ୍ନ ଦେଖୁଛନ୍ତି, ଯାକୁବ ମଲ୍ଲଯୁଦ୍ଧ କରୁଛନ୍ତି ଏବଂ ସ୍ୱର୍ଗଦୂତଙ୍କ ସହିତ, ଈଶ୍ୱରଙ୍କ ସହିତ। ଏବଂ ଅବ୍ରାହମଙ୍କ ଗୃହରେ ମଧ୍ୟ ତିନି ଅତିଥି ଆସିଲେ। ଗିଦିୟନଙ୍କ ନିକଟରେ ମଧ୍ୟ ସ୍ୱର୍ଗଦୂତ ଆସୁଛନ୍ତି। ଏପରି ଅନେକ ସ୍ଥାନରେ ସ୍ୱର୍ଗଦୂତଙ୍କର ବିଭିନ୍ନ କାର୍ଯ୍ୟ ଦେଖିଥାଉ। ଏଥିରୁ ଆମେ ଜାଣିବା ସ୍ୱର୍ଗଦୂତମାନଙ୍କୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ସେମାନେ ପ୍ରଭୁଙ୍କର ସମ୍ବାଦ ନେଇ ମନୁଷ୍ୟମାନଙ୍କ ନିକଟକୁ ଆସିବେ। ସେମାନେ ପରମେଶ୍ୱରଙ୍କ ଆରାଧନା କରିବେ ଏବଂ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ସେବା କରିବା ନିମନ୍ତେ ସ୍ୱର୍ଗଦୂତମାନେ ସର୍ବଦା ପ୍ରସ୍ତୁତ ଥାନ୍ତି। ଏବ୍ରୀ ତାର 13 ପର୍ବ 1 ପଦ 2 ପଦ ପାଠ କଲେ ଆମେ ଜାଣିପାରୁ ଏଠାରେ ଆମ୍ଭମାନଙ୍କ ନିମନ୍ତେ କିଛି ପରାମର୍ଶ ରହିଅଛି। ଲେଖାଯାଏ, ଭ୍ରାତୃପ୍ରେମରେ ସ୍ଥିର ହୋଇଥାଅ, ଅତିଥି ସତ୍କାର ନ ପାଶୋର, ଯେଣୁ ତଦ୍ୱାରା କେହି କେହି ଅଜ୍ଞାତ ସାରରେ ଦୂତମାନଙ୍କୁ ଆତିଥ୍ୟ କରିଅଛନ୍ତି। ଏଠାରେ ଯେପରି ଲେଖାଯାଇଛି ତାହା ବାଇବଲର ଏକ ଘଟଣାବଳୀଙ୍କୁ ସ୍ମରଣ କରାଯାଇଛି। ଗୋଟେ ଘଟଣାବଳୀକୁ ଆମେ ସ୍ମରଣ କରିବା। ଆଦି ପୁସ୍ତକ 18 ପର୍ବ ତାର 1 ପଦରୁ 22 ପଦ ଯଦି ପାଠ କରୁ, ସେଠାରେ ଦେଖୁ କିପରି ଅବ୍ରାହମଙ୍କ ଘରକୁ ତିନି ଜଣ ଅତିଥି ଆସୁଛନ୍ତି। ଅବ୍ରାହମ ସେମାନଙ୍କୁ ଚିହ୍ନି ପାରି ନାହାନ୍ତି। ଅବ୍ରାହମ ସେମାନଙ୍କୁ ଆତିଥ୍ୟ କରିଛନ୍ତି, କିନ୍ତୁ ପରେ ସେଇ ତିନି ଅତିଥି ଅବ୍ରାହମ ଏବଂ ସାରାଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ବାକ୍ୟ କୁହେ, ଆମେ ଜାଣୁନା ସ୍ୱର୍ଗଦୂତମାନେ କେଉଁ ରୂପରେ ଆମ ନିକଟରେ ରହୁଛନ୍ତି, ସେମାନେ କେଉଁ ରୂପରେ ଆମକୁ ଦେଖାଦେବେ, କେଉଁ ରୂପରେ ଆସିବେ ଆମେ ଜାଣୁନା। ହେଇଥାଇପାରେ ଆମ ପରିଚିତ ରୂପରେ ଆସିବେ, ଆମ ବନ୍ଧୁମାନଙ୍କ ରୂପରେ ଆସିବେ, ଆମର ସାହି ପଡ଼ିଶା ରୂପରେ ଆସିବେ, ଆମମାନଙ୍କର କୌଣସି ଦରିଦ୍ର ଅବସ୍ଥାରେ ଆମ ପାଖକୁ ଆସିବେ। କେଉଁ ରୂପରେ ସେମାନେ ଆସିବେ ଆମ ନିକଟକୁ ଆମେ ଜାଣୁନା। ଆମର କର୍ତ୍ତବ୍ୟ ରହିଛି ଅତିଥି ସତ୍କାର କରିବା। ଆମ ଗୃହକୁ ଯେଉଁମାନେ ବି ଆସନ୍ତୁ, ସେମାନଙ୍କୁ ସୁନ୍ଦର ଭାବରେ ଅତିଥି ସତ୍କାର କରିବା ଆମର କର୍ତ୍ତବ୍ୟ। କାରଣ ସେଇମାନେ ସେଇଦିନ ଦୂତମାନେ ସେଇ ରୂପରେ ଆସିଥାଇ ପାରନ୍ତି। ତେଣୁ ମନେ ରଖିବା, ଦୂତମାନେ ଆମ ସହିତ ରହୁଛନ୍ତି। ତେଣୁ ଅନ୍ୟମାନଙ୍କ ସହିତ ଉତ୍ତମ ବ୍ୟବହାର କରିବା, ଭାତୃପ୍ରେମରେ ସ୍ଥିର ରହିବା, ଅତିଥି ସତ୍କାରରେ ମନୋବୃତ୍ତି ହେବା ଆମର କର୍ତ୍ତବ୍ୟ। କିଏ କେଉଁ ଉପରେ ଆସି କିପରି ଭାବରେ ଆମକୁ ଆଶୀର୍ବାଦ କରିବେ ଆମେ ଜାଣୁନା। ତେଣୁ ଯଦି ଆମେ ପ୍ରଭୁଙ୍କର ଆଶୀର୍ବାଦ ପାଇବାର ଅଛି, ସେ ସ୍ୱର୍ଗଦୂତମାନଙ୍କୁ ଆମେ ସ୍ୱାଗତ କରିବା। ସେ ସ୍ୱର୍ଗଦୂତମାନେ ସଦାସର୍ବଦା ଆଶୀର୍ବାଦ ହିଁ କରନ୍ତି ଏବଂ ସେମାନେ ସ୍ତବଗାନ କରନ୍ତି। ତେଣୁ ଆମେମାନେ ସେମାନଙ୍କୁ ସ୍ୱାଗତ କରି ଆମେ ସଦାସର୍ବଦା ଏକ ନୂତନ ଜୀବନ କାଟୁଥିବା, ଆଶୀର୍ବାଦର ଦିନ କାଟୁଥିବା। ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତୁ, ଏ ବଡ଼ଦିନ ସମୟରେ ଆମମାନେ ଯେପରି ଅଧିକରୁ ଅଧିକ ଅତିଥି ସତ୍କାର ମନୋବୃତ୍ତି ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।